ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଏବେ ଦେଖିପାରୁଥିବେ, ସକାଳୁ ସକାଳୁ ମୋ ପୁଅ ଦୁଇଟାକୁ ଆର ରୁମ୍ରେ ଶୋଇବାକୁ ଛାଡ଼ି ଦେଇଛି ଆଉ ଏଇ ରୁମ୍ଟାକୁ ବେଡ଼୍ ଛାଡ଼ିଦେବି। ଆଉ ସକାଳ ମାନେ 8ଟା ବାଜିଲାଣି, କାହିଁକିନା ପୁଅ ଉଠିଲାଣି ଯେତେବେଳେ ନା ମୁଁ ଭାବିଲି ଲେଟ୍ ହେଇଯିବ, ତାକୁ ସେ ଘରକୁ ନେଇକିନା ରଖିଦେଲି। ସବୁ କାମ ସାରିଲା ପରେ ତାପରେ ଏବେ ଘରର ବେଡ଼୍ କ୍ଲିନ୍ କରିଦେବି। ତାପରେ ତାକୁ ଦୁଇ ଜଣ ଶୋଇଥିବେ ତ ସେଠି ଶୋଇଥିବେ, ତାପରେ ମୁଁ ଗାଧୋଇବାକୁ ଯିବି। ତ ଏମିତି ହିଁ କାମ ମୋର ହୁଏ ଡେଲି। ଯଦି କିଏ ଜଣେ ଉଠିବନି, ତାଙ୍କୁ ଗୋଟେ ଜାଗାରେ ଗୋଟେ ରୁମ୍ରେ ଶୋଇଦିଏ ଆଉ ଦୁଇ ଜଣ ଶୋଇଥାନ୍ତି। ତକିଆ ମଝିରେ କିନ୍ତୁ ଦେଇଦିଏ, କାହିଁକିନା ସେ ବଡ଼ ପୁଅ ଯେହେତୁ ସାନ ଇଏ ତା ଦେହରେ କେତେବେଳେ ଗୋଡ଼ ହାତ ପକାଇଦେବ, ଛୋଟଟେ ଅଛି, ସିଏ ବି ଜାଣିପାରିବନି ବୋଲି ସେମିତି ହିଁ କରେ। ଆଉ ଏକା ରହି ରହିକା ମୋର ଏମିତି ହେବିଟ୍ ହେଇଯାଇଛି, ମୁଁ ସବୁ ଜିନିଷକୁ ମ୍ୟାନେଜ୍ କରି ନେଉଛି ସେମିତିଆ, କ'ଣ କରିବା। ତ ଏବେ ଦେଖିପାରୁଥିବେ, ଏଇ ବେଡ଼ସିଟ୍ ନା ମୋ ପୁଅର ପାଇଁ ସବୁ ଏମିତି ଅଳିଆ ହୁଏ। ସେ ଉଠିବ ଦି ରାତି ସାରା ନା ଏପଟେ ସେପଟେ ସେପଟେ ଏପଟେ ସେପଟେ ହେଇକିନା ନା ବେଡ଼ସିଟ୍କୁ ପୁରା ଲୁଜ୍ କରିଦିଏ, ମୋତେ ଭଲ ଲାଗେନି ଜମାରୁ। ତ ଏବେ କ୍ଲିନ୍ ହେଇଗଲା, ଏବେ ରଖିଦେବି ତାର ଯେଉଁଠି ତକିଆ ରହିବା କଥା। ଆଉ ଯେଉଁମାନେ ବି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ତ ଏଠି ଦେଖିପାରୁଥିବେ, ମନ ଶାନ୍ତି ଲାଗେ ପୁରା। ନିଜ ବେଡ଼ରୁମ୍ ଯଦି କ୍ଲିନ୍ ହେଇଯିବ ନା, ପୁରା ବହୁତ ଖୁସି ଶାନ୍ତି ଲାଗେ ପୁରା। ଗୋଟେ ମୁଣ୍ଡରେ ମୋତେ ବୋଝ ଭଳିଆ ଲାଗେ ଗୋଟେ ଯଦି କିଛି ଅଳିଆ ପଡ଼ିଥିବ ନା। ଆଉ ଏଠି ସେଲ୍ଫ ଟିକେ କ୍ଲିନ୍ କରିଦେଉଛି। ବଡ଼ ପୁଅ ବ୍ୟସ୍ତରେ ତା ଡ୍ରେସ୍ ଖୋଲିଥିଲା, ସବୁ ଥାକରୁ ତାର ଏପଟ ସେପଟ କରିଦେଇଛି। ଆଉ ଛୋଟ ଛୋଟ ମେଡ଼ିସିନ ଖୋଳ ଗୁଡ଼ାକ ଏଠି ରହିଛି, କାହିଁକିନା ମେଡ଼ିସିନ ଗୁଡ଼ାକ ମୋର ଆଇରନ୍ ଟ୍ୟାବଲେଟ୍ ସରିଥିଲା, ସେ ଖୋଳ ଗୁଡ଼ାକ ମୁଁ ରଖିଦେଇଥିଲି କାଲି ବାହାର କରିକି ରାତିରେ, ତ ଏଇଠୁ ମୁଁ ରଖିଦେଉଛି। ତ ଏମିତି ଦିନଟା ସକାଳୁ ଷ୍ଟାର୍ଟ ହେଇଯାଏ ମୋର। ଆଉ ଏଇଠି ବି କିଛି ଥିଲା ଭିତରେ ଝାଡ଼ିକି ରଖିଦେଉଛି। ଆଉ ତାପରେ ସକାଳୁ ସକାଳୁ କହିଲା ଆମେ ଚାଉମିନ୍ ଖାଇବୁ, ତ କାଲି କ୍ୟାପ୍ସିକମ୍ ଆଣିଥିଲି, ତ ସେଇଟାକୁ ମୁଁ ସବୁ ବନେଇ ଦେଉଛି, ଦେଖିପାରୁଥିବେ। ଆଉ ଭେଜିଟେବୁଲରେ ଗ୍ରୀନ୍ ମଟର ଆଉ ବିନ୍ସ ଆଉ କ୍ୟାପ୍ସିକମ୍ ଏତିକ ପକେଇକିନା, ପିଆଜ ପକେଇକିନା କରିଦେଉଛି। ଆଉ ଗାଜର ପକେଇଲେ ମୋର ବଡ଼ ପୁଅ ଯେଉଁ ଅଛି ବାଛି ବାଛି ଖାଇଦିଏ, ତାକୁ ବହୁତ କଷ୍ଟରେ ଦେବାକୁ ପଡ଼େ ଡାଲି ଡୁଲା ଏମିତି ମିଶେଇକି ଚକୁଟିକିନା। ତ ତାପରେ ଗାଧେଇକି ଆସିଲା ପରେ, ପୂଜା ସାରି ସାରିଲା ପରେ ନା ଏଠି ଯେଉଁ ଖାଇଥିଲେ ସେଇ ଯାହା ବି ଅଇଁଠା ହେଇଥିଲା ବାସନ ଧୋଇ ଦେଉଛି, ତାପରେ ରୋଷେଇ ଷ୍ଟାର୍ଟ କରିବି। ତ ଚାଲନ୍ତୁ ଦେଖିବେ ପୁଣି କ'ଣ କ'ଣ ମୁଁ ରୋଷେଇ କରିବି ଆଜି ଆଉ କ'ଣ ନାହିଁ କହିବି, ଦେଖେଇବି ବି। ଆଉ ଏଠି ଯେତିକ ବାସନ ମାନେ ରାତିରେ ଯେଉଁ ପାଣି ଗ୍ଲାସ୍ ପିଇଥିଲେ, ଯାହା ବି ଖାଇଥାନ୍ତି ନା, ସବୁ ପ୍ଲେଟ୍ ଗୁଡ଼ାକ ଯାହା ଏକ୍ସଟ୍ରା ଥାଏ ମୁଁ ସବୁ ମିଶେଇକି ଏକା ସାଙ୍ଗରେ ଧୋଇଦିଏ। ରାତିରେ ଯେତିକ ଧୋଇକି ଶୁଏ, ସକାଳୁ ବି ସେମିତି କିଛି କିଛି ପଡ଼ିଥାଏ, ତ ମୁଁ ଏମିତି କରିଦିଏ। ଆଉ ଛୋଟ ଛୁଆ ଥିବ ଯଦି ନା, କେତେବେଳେ ସେ କ'ଣ ଆଉ ଟିକେ ବିସ୍କିଟ୍ ଖାଇବି, କେତେବେଳେ ଚକୁସ୍ ଖାଇବି, ଏମିତି କରି କରି ଦୁଇ ଚାରିଟା ପ୍ଲେଟ୍ ଯେମିତି ହେଲେ ରାତିରେ ସେ ଶୋଇବା ଭିତରେ ପକାଏ। ତ ଆଉ କ'ଣ କରିବା, ତ ଏମିତି କଥା। ଆଉ ତାପରେ ଦେଖିପାରୁଥିବେ, ବାସନ ଧୋଇ ସାରିଲା ପରେ ଏଠି ଅଣ୍ଡା ବି ଆଣିଥିଲି, ତ ଅଣ୍ଡାକୁ ରଖିଦେଉଛି। ଆଉ ଏଇଟା ମୋ ବଡ଼ ପୁଅର ଫେଭରେଟ୍, ସେ ଚିକେନ୍ ଖାଇବ, ଅଣ୍ଡା ଖାଇବ, ଆଉ ମାଛ ଖାଏନି, ମଟନ୍ ଖାଏନି କିଛି ବି, ତ ତା ପାଇଁ ଏଇଟା ଅଣାହେଇଛି। ଆଉ ମୁଁ ତ ଆଜି ପୂର୍ଣ୍ଣମୀରେ ମୁଁ ଖାଇବିନି, ଅଗିରା ପୂର୍ଣ୍ଣମୀ, ତାପରେ ମାଘ ପୂର୍ଣ୍ଣମୀ ବି ମୁଁ ଖାଇବିନି। ତ ମୋ ପାଇଁ ଅମୃତଭଣ୍ଡା ଆଉ କ'ଣ କ'ଣ ପରିବା ଆଣିଛି, ରୋଷେଇ କରିବି, ତା ସହିତ କଞ୍ଚା କଦଳୀ ଫ୍ରାଏ କରିବି। ତ ଏଠି ଚାଉଳ ବତୁରେଇ ଦେଉଛି କଞ୍ଚା କଦଳୀ ଫ୍ରାଏ କରିବା ପାଇଁ। କଞ୍ଚା କଦଳୀକୁ ମୁଁ ତାୱାରେ ଭାଜିବି, ସେଇଥିପାଇଁ ଚାଉଳ ଚୁନା ମାନେ ଚାଉଳ ଯେଉଁ ପିଠଉ ଦେଇକିନା ଫ୍ରାଏ କରିବି। ଆଉ ଏଠି ବିରି ବତୁରେଇଛି, ବରା ଡେଲି ହେଉଛି, କ'ଣ କରିବି। ଆଉ ତାପରେ ଦେଖିପାରୁଥିବେ ପରିବା କ'ଣ କ'ଣ ରୋଷେଇ କରିବି କାଢ଼ି ଦେଉଛି। ଏପଟେ ଭାତ ବସେଇ ଦେଇ ସାରିଲିଣି। ଆଉ ଅଙ୍ଗୁର ଅଣା ହେଇଥିଲା, ଅଙ୍ଗୁର ଗୋଟା ଗୋଟା ଖାଇକି ମୋ ପୁଅ ଘର ସାରା ବିଛେଇଛି, ଦେଖିପାରୁଥିବେ ପଡ଼ିଛି ବି ତଳେ, ଖାଇଦେବ ଚୋପା ପକାଇଦେବ, ସେମିତି କରେ। ତ ମୁଁ ଏଇଟା ସରିଲା ପରେ ତାକୁ ଉଠେଇକି ପୋଛିବି। ତ ଏଠି କଞ୍ଚା କଦଳୀ ୟାକୁ କାଟୁଛି କେମିତି ଦେଖିପାରୁଥିବେ। ତ କଞ୍ଚା କଦଳୀକୁ ମୁଁ ତାୱାରେ ଆଜି ଫ୍ରାଏ କରିବି, ଆଉ ବହୁତ ଭଲ ଲାଗେ ସେମିତି ଫ୍ରାଏ। ମୁଁ ବହୁତ ଦିନ ପରେ କରୁଛି, କାହିଁକିନା କଦଳୀ ଅଣା ହେଉନଥିଲା, ମୁଁ ବି ଆଉ ଭୁଲି ଯାଇଛି ଏମିତି ଭାଜିକି ଖାଇବି ବୋଲି। ଛୁଆ ଘରେ ଥିଲେ ନା ସେମିତି ବ୍ୟସ୍ତରେ ନା ଜାଣି ହୁଏନି କ'ଣ କରିବି, କେମିତି ଡାଲି ଟିକେ ଭଜା ଟିକେ ହେଇଯିବ ଖାଇଦେବି ଛୁଆ ପାଇଁ ଏମିତି ଭାବେ। କିନ୍ତୁ ବହୁତ ଦିନ ପରେ ଇଚ୍ଛା ହେଲା କି ମୁଁ ଏମିତି ହିଁ ଆଜି ଭାଜେ କହିକି। ଆଉ ଦେଖିଲା ବେଳକୁ ଚାଉଳ ବତୁରେଇ ଦିଆହେଇଛି, ବିରି ବତୁରେଇ ଦିଆହେଇଛି, କିନ୍ତୁ ଲାଇନ୍ କଟିଗଲା, ଆସିବ 5ଟା ବେଳକୁ। ତ ଗ୍ରାଇଣ୍ଡିଙ୍ଗ କରିବି, ଦେଖିବି 4ଟା ଟାଇମ୍ ଦେଖିବି, 4ଟା ବେଳେ ଯଦି ଆସିଲା କରିଦେବି। 5ଟା ଟାଇମ୍ ଏମିତି ଅଛି, କିନ୍ତୁ ଜଲ୍ଦି ବି ଦେଇଦିଅନ୍ତି, ତାଙ୍କର କ'ଣ କାମ ଚାଲିଛି ସେଠି, ସେଥିପାଇଁ। ତ ଏଠି ଚୋପା ନା ହାତରେ ଖୋଲିଲାନି, ତ ଏମିତି ଖୋଲି ଦେଉଛି। ଆଉ ବେଶୀ ଚୋପା ଖୋଲିବିନି, ଟିକେ ଟିକେ ସାଇଡ଼୍ରୁ ଖୋଲିବି। ଆଉ ଏମିତି ହିଁ ଭାଜନ୍ତୁ ଆପଣମାନେ ବି, ଦେଖିବେ ବହୁତ ଭଲ ଲାଗେ, ବହୁତ ଟେଷ୍ଟି ଲାଗେ। ତ ଏମିତି 3 ପିସ୍ ଲେଖା ମୁଁ କରିଦେବି, ଦେଖିପାରୁଥିବେ। ଆଉ ଫାଳେ ରହିଲା, ସବୁ କଟ୍ ପିସ୍ କରିଦେଇ ସାରିଲିଣି।
ଦେଖିପାରୁଥିବେ, ଏତିକ ହେଇଗଲା। ପାଣିରେ ୟାକୁ ରଖିଦେବି ଯେପର୍ଯ୍ୟନ୍ତ ଯଦି ଚୁନା ଯଦି ନ ମାନେ ବାଟି ପାରିଲି ନା ଚାଉଳ ପିଠଉ, ତ ମୁଁ ୟାକୁ ଶୁଖା ଯେଉଁ ଚାଉଳ ଗୁଣ୍ଡ ଥାଏ ନା, ଚାଉଳ ଗୁଣ୍ଡ, ଗୁଣ୍ଡ ମସଲା ପକେଇକି ଫ୍ରାଏ କରିବି। ଗୋଳେଇ ଦେଇଛି, ଆଉ ଲାଇନ୍ ଆସିନି ଏଯାଏଁ, ତ ସେମିତି ହିଁ ଭାଜିବେ। ଆଉ ଏଠି ଅମୃତଭଣ୍ଡା, ଆଳୁ, ବାଇଗଣ ପକେଇକି ସିଝେଇଛି। ତ ଏଇ ସିଝିଲେ ୟାକୁ ସନ୍ତୁଳିବି। ଆଉ ଏଠି ତାୱାରେ ତେଲ ଗରମ କରିସାରିଲିଣି। ଆଉ ଲାଇନ୍ ତ ଆସିଲାନି, ପେଷ୍ଟ ମାନେ ଚାଉଳ ପିଠଉ କରିହେଲାନି, ତ ଗୁଣ୍ଡ ଦେଇକି ଭାଜୁଛି। ଆଉ ବହୁତ ଭଲ ବି ଲାଗିଥିଲା। ଗୁଣ୍ଡ ବି ଦେଇଥିଲି, ଗୁଣ୍ଡ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ରେଡ଼୍ ଚିଲି ପାଉଡ଼ର, ଲୁଣ, ହଳଦୀ ଆଉ ଚାଉଳ ଚୁନା। ତ ବହୁତ ଭଲ ଲାଗିଲା। ତ ଏଠି ତାୱାରେ ଗୋଟେ ଗୋଟେ ପିସ୍ ଦେଇଦେବା ସବୁ ପୁରା ବଢ଼ିଆ ସେ। ଦେଖିପାରୁଥିବେ, ଏମିତି ହିଁ ମୁଁ ଭାଜେ। କଖାରୁକୁ ବି ଏମିତି ପ୍ରାୟ ଥର କରି ଭାଜେ, ବହୁତ ଭଲ ଲାଗେ। ତାପରେ କଖାରୁ ଫୁଲ ଛାତରେ ଲଗେଇଛି, କଡ଼ ଆସିଛି, ଫୁଲ ଫୁଟିଲେ ଆପଣମାନଙ୍କୁ ଦେଖେଇବି। ସେଇଟା ବି ଆଣିକି କେଉଁଦିନ ଫ୍ରାଏ କରିବି, ବହୁତ ମାନେ ଭଲ ଲାଗେ ଏଇ ସିଜନ୍ରେ। ତାକୁ ସବୁ ଏବେ ଗୋଟେ ତାୱାରେ ଧରିଗଲା ସବୁ। ମୁଁ ଭାବୁଥିଲି ଧରିବନି, କିନ୍ତୁ ସବୁ ହେଇଗଲା। ପତଲା ପତଲା କରି କରିଛି, ବହୁତ ବଢ଼ିଆ ହେଇଛି। ଆଉ କଦଳୀଟା ଜଲ୍ଦି ବି ସିଝିଯାଏ ନା ଭଜା, ତ ତାକୁ ଏମିତି ହିଁ ଭାଜିଲେ ବି କିଛି ମାନେ ଇଏ ହୁଏନି। ନହେଲେ ଆଳୁ ହେଇଥିଲେ ଟିକେ ସିଝେଇବାକୁ ପଡ଼ିଥାନ୍ତା। ତ ଏଇ ଗୁଣ୍ଡ ତକ ଯେଉଁ ଅଛି ନା, ଯେଉଁ କଦଳୀ ଉପରେ ହେଲେ ଦେଇଦେବି। ତ ସେମିତି କଥା। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତାପରେ ଦେଖନ୍ତୁ, ଓଲଟେଇ ଦେଇକିନା ଦେଖାଉଛି, କେତେ ସୁନ୍ଦର କ୍ରିସ୍ପି ପୁରା ହେଇଛି, ବଢ଼ିଆ ଲାଗୁଥିଲା। ମୁଁ ଖାଇଛି, ବହୁତ ଭଲ ଲାଗିଲା। ଯଦି ଭିଡ଼ିଓ ଗୁଡ଼ାକ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ, ଏବେ ଭଜାକୁ ମୁଁ ଓଲଟେଇ ଦେଉଛି, କେତେ ସୁନ୍ଦର ହେଇଛି, ପୁରା କ୍ରିସ୍ପି ବନିଛି ଆଉ ବହୁତ ଟେଷ୍ଟି ଲାଗିଲା। ପୁରା ପଖାଳ ସହିତ ଖାଇଥିଲି ମୁଁ, ବହୁତ ଭଲ ଲାଗିଲା। ତ ଦେଖିପାରୁଥିବେ, ଏପଟେ ଗୋଟେ ସାଇଡ଼୍ ହେଇଗଲାଣି ନା, ଆଉ ଗୋଟେ ସାଇଡ଼୍ ହେଇନି ଭଲସେ। ତ କଡ଼କ କିନା କରିବାକୁ ହେଲେ ଟିକେ ସିମ୍ରେ ଛାଡ଼ିଦେବାକୁ ପଡ଼ିବ 5-10 ମିନିଟ୍। କିନ୍ତୁ ପୁରା ବଢ଼ିଆ ସେ ହେଇଗଲାଣି, ଖାଲି ଟିକେ ଛାଡ଼ିଦେଲେ ଆହୁରି ଟିକେ କଡ଼କ ହେଇଯିବ, ବହୁତ ଭଲ ଲାଗିବ। ତ ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ। ପିଠଉ ଯଦି ନଥିବ, ମାନେ କରି ନ ହେଲା ନା ସପୋଜ୍, ଗୁଣ୍ଡରେ କରିବେ, ବହୁତ ଭଲ ଲାଗେ। ମୋର ତ ବହୁତ ବଢ଼ିଆ ହେଲା। ତ ଆଜି ପାଇଁ ଏତିକ ଥିଲା, ରହୁଛି, ନମସ୍କାର, ବାଏ ବାଏ।